ପଂଚାୟତ ନିର୍ବାଚନୀ ଇସ୍ତାହାର ଓ ଅଭିଯୋଗ ପତ୍ର ଜାରି କଲା ବିଜେପି। ପ୍ରତି ପଞ୍ଚାୟତରେ ହେବ ଗ୍ରାମସଭା, ପଲ୍ଲୀ ସଭା। କେନ୍ଦ୍ର ସରକାର ପଠାଉଥିବା ଅର୍ଥର ଜଗୁଆଳି ହେବ ଦଳ। ମଣ୍ଡି ବ୍ୟବସ୍ଥା ସୁଦୃଢ଼, ମହିଳା ସଶକ୍ତିକରଣ, ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଫୋକସ୍। 2024 ନିର୍ବାଚନ ଲଢ଼ିବେନି ପ୍ରସାଦ ହରିଚନ୍ଦନ। କୋହଭରା କଣ୍ଠରେ କହିଲେ, ବିଜେଡି ଓ ବିଜେପିରେ ସାମିଲ ହେବା ଖବର ଗୁଜବ। ମୋର ଖଣି ନାହିଁ କି ପେପର ନାହିଁ। କଂଗ୍ରେସରେ ଥିଲି ଓ ରହିଛି। କନ୍ଦଳ ପାଇଁ ଗାଁ ଗାଁରେ ତଳିତଳାନ୍ତ ହେଲାଣି କଂଗ୍ରେସ। ପିସିସି ସଭାପତିଙ୍କୁ ଟାର୍ଗେଟ। ଉତ୍ତରାଖଣ୍ଡରେ ଜୋର ଧରିଲା ଦଳଡିଆଁ ପର୍ବ। ବିଜେପିରେ ସାମିଲ ହେଲେ କଂଗ୍ରେସରୁ ବହିଷ୍କୃତ ନେତା କିଶୋର ଉପାଧ୍ୟାୟ। ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ରାମନଗର ନୁହେଁ, ଲାଲକୁଆଁରୁ ନିର୍ବାଚନ ଲଢ଼ିବେ ହରିଶ ରାୱତ। ରାଜ୍ୟରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 5901 ପଜିଟିଭ୍, ଆଉ 8 ଜୀବନ ନେଲା ମହାମାରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ପିକ୍ ଛୁଇଁ ସାରିଛି ସଂକ୍ରମଣ, ଟ୍ରାନ୍ସମିଶନ ଅଧିକ ରହିଛି, ସତର୍କତା ଜରୁରୀ। ଦେଶରେ କମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 2,86,384 ନୂଆ ପଜିଟିଭ୍ ଚିହ୍ନଟ। 573 ଜଣଙ୍କ ଜୀବନ ନେଲା ମହାମାରୀ। ପଜିଟିଭିଟି ରେଟ୍ 19.59%। ସେନ୍ସେକ୍ସରେ ହାହାକାର। ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1100, ନିଫ୍ଟି 1700 ଅଙ୍କ ତଳକୁ ଖସିଲା। ବିଶ୍ୱର ପ୍ରମୁଖ ମାର୍କେଟର ସେୟାର ବି ହ୍ରାସ। ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର ହୋଇପାରେ ଏୟାର ଇଣ୍ଡିଆ। ସମସ୍ତ ଔପଚାରିକତା ଶେଷ, କେବଳ ଘୋଷଣାକୁ ଅପେକ୍ଷା। ଗତବର୍ଷ ଅକ୍ଟୋବରରେ 18,000 କୋଟିରେ ହୋଇଥିଲା ଡିଲ୍। କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ନମସ୍କାର, ଭାରତ 360କୁ।